ଜୟ ଜଗନ୍ନାଥ। ପ୍ରଭୁଙ୍କର ଅବତାର ସମ୍ବନ୍ଧରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କଳିକଳ୍ପ ଟୀକା ଗ୍ରନ୍ଥ ନାଁ ହେଉଛି କଳିକଳ୍ପ ଟୀକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ଯେତେବେଳେ ପ୍ରଭୁଙ୍କର ଅବତାର ହେବ, ଯେତେବେଳେ ନୀଳାଦ୍ରିରୁ ନୀଳକ୍ଷେତ୍ର, ନୀଳଚଳରୁ ନୀଳାଚଳରୁ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ସଂକେତ ଦେଖାଯିବ, ଆଉ ସେହି ସମୟରେ ଠାକୁର ରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର କେତେ ଅଙ୍କ ପରେ ପ୍ରଭୁଙ୍କର ଅବତାର ହେବ। ଆଜି ମନୁଷ୍ୟମାନଙ୍କ ମଧ୍ୟରେ ପ୍ରଶ୍ନ ଯେ ବହୁତ ଲୋକ 2000 ମସିହା ମଧ୍ୟରେ ଯେଉଁମାନେ ଜନ୍ମ ହୋଇଛନ୍ତି, 1950 ମସିହା, 1970 ମସିହା, 1980 ମସିହା, 1990 ମସିହା, 2000 ମସିହା ଭିତରେ ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନଙ୍କ ଭିତରୁ ବହୁତ ଲୋକ ଭାରତବର୍ଷରେ ନିଜକୁ କଳ୍କୀ ଭଗବାନ ବୋଲି କହୁଛନ୍ତି। ଲୋକମାନେ ମଧ୍ୟ ତାଙ୍କୁ ମାନୁଛନ୍ତି, ବହୁତ ଭକ୍ତ ମଧ୍ୟ ତିଆରି କରିଛନ୍ତି। ଏବଂ 2002 ମସିହା, 2003 ମସିହା, 2004 ମସିହା ପର୍ଯ୍ୟନ୍ତ ମଧ୍ୟ ଜନ୍ମ ହୋଇଥିବା ଲୋକମାନେ ନିଜକୁ କଳ୍କୀ କହୁଛନ୍ତି। 25 ବର୍ଷ, 30 ବର୍ଷର ଲୋକମାନେ ମଧ୍ୟ ନିଜକୁ କଳ୍କୀ କହୁଛନ୍ତି। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ କଳିକଳ୍ପରେ ଏ ସମ୍ବନ୍ଧରେ ପ୍ରମାଣ କଲେ ଯେ କେଉଁ ସମୟରେ ପ୍ରଭୁଙ୍କର ଅବତାର ହେବ, ସେତେବେଳେ ଶ୍ରୀ ଶ୍ରୀ ଠାକୁର ରାଜାଙ୍କର କେତେ ଅଙ୍କ ହେଇଥିବ, ଆଉ ଚନ୍ଦ୍ର ଏବଂ ତାରା ମଧ୍ୟରେ କ'ଣ ସଂକେତ ଆକାଶରେ ଦେଖାହେବ, ଯାହାକି ଜାଣିବ ପ୍ରଭୁଙ୍କର ଅବତାର ହେବ। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ ସ୍ପଷ୍ଟ ଭାବରେ ଲେଖିଲେ, ନୀଳାଦ୍ରି ଛାଡ଼ି ପ୍ରଭୁ ବିତବାସ, ମର୍ତ୍ତ୍ୟରେ ଜନ୍ମ ଲଭିବେ ଅବଶ୍ୟ, ବିଂଶରେବ ଅଙ୍କ ଯେବଣ ଦିନ, ଇନ୍ଦୁ ପରେ ବିନ୍ଦୁ ଉଦେ ଗମନ, ଏମନ୍ତ ଲକ୍ଷଣ ଦେଖିବୁ ଯେବେ, ପ୍ରଭୁଙ୍କ ଜନମ ହୋଇବ ତେବେ। ତେଣୁକରି ମହାପୁରୁଷ କହିଲେ ନୀଳାଦ୍ରି ଛାଡ଼ି ପ୍ରଭୁ ପୀତବାସ। ତ ପ୍ରଭୁ ଶ୍ରୀକୃଷ୍ଣ ନୀଳାଞ୍ଚଳ ଛାଡ଼ିକି ତାଙ୍କର କଳାରୁ ଯେଉଁ କଳ୍କୀ ଅବତାର ହେବେ, ଯେଉଁ ମାନବତନୁ ଧାରଣ କରିବେ, ମହାପୁରୁଷ କହିଲେ ନୀଳାଦ୍ରି ଛାଡ଼ି ପ୍ରଭୁ ପୀତବାସ ମର୍ତ୍ତ୍ୟରେ ଜନ୍ମ ଲଭିବେ ଅବଶ୍ୟ। ଅର୍ଥ ମର୍ତ୍ତ୍ୟରେ ମାନବତନୁ ଧାରଣ କରିବେ। ଆଉ ଯେଉଁ ମାନବତନୁ ଧାରଣ କରିବେ ସେ ସମୟରେ କ'ଣ ନା ବିଂଶ ରେବ ଅଙ୍କ ଯେବଣ ଦିନ। ବିଂଶ ମାନେ ହେଉଛି 20 ଆମର ଓଡ଼ିଆ ଶାସ୍ତ୍ର ଅନୁସାରେ, ରେବ ଅର୍ଥ 27। ଯେତେବେଳେ ଠାକୁର ରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜଙ୍କର 47 ଅଙ୍କ ହେଇଥିବ, ତାପରେ ପ୍ରଭୁଙ୍କର ଅବତାର ହେବ। ତେଣୁକରି 47 ଅଙ୍କ ପୂର୍ବରୁ ପ୍ରଭୁଙ୍କର ଅବତାର ହେଇପାରିବ ନାହିଁ। ଆଜି ଯେଉଁମାନେ ନିଜକୁ କଳ୍କୀ କହୁଛନ୍ତି, ସେମାନେ ଏ କଥା ଭାବିକି ନିଜେ ନିଜେ ବୁଝି ନିଅନ୍ତୁ ଯେ ଯଦି ବି ସେମାନଙ୍କ ମନରେ ସେ ଧାରଣା ଅଛି, ସେ ଧାରଣାରୁ ସେମାନେ ଦୂରେଇ ଯାଆନ୍ତୁ। କାହିଁକି ନା ମାଳିକା ହିଁ ପ୍ରମାଣ କରିବ ପ୍ରଭୁ କେଉଁଠି ଜନ୍ମ ହୋଇଛନ୍ତି, ମାଳିକା ହିଁ ପ୍ରମାଣ କରିବ ପ୍ରଭୁଙ୍କର ଅବତାର କେଉଁ ସମୟରେ ହେବ, ମାଳିକା ହିଁ ପ୍ରମାଣ କରିବ ପ୍ରଭୁ କେଉଁଠି ଆସି ରହିକି ଧର୍ମ ସଂସ୍ଥାପନା କରିବ, ମାଳିକା ହିଁ ପ୍ରମାଣ କରିବ ପ୍ରଭୁ ଭକ୍ତମାନଙ୍କ ସହିତ କିଭଳି ମିଳନ ହେବ ଏବଂ କଳିଯୁଗ ସରି କେମିତି ସତ୍ୟଯୁଗ ଆରମ୍ଭ ହେବ। ତେଣୁକରି ଯେତେବେଳେ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଏକଥା ସ୍ପଷ୍ଟ ଭାବରେ ପ୍ରମାଣ କଲେ, 47 ଅଙ୍କ ଦିବ୍ୟସିଂହ ଶ୍ରୀ ଶ୍ରୀ ଠାକୁର ରାଜା ଦିବ୍ୟସିଂହ ଦେବଙ୍କର 47 ଅଙ୍କ ପୂର୍ବରୁ କେହି ଜନ୍ମ ହେଲେ ସେ କଳ୍କୀ ହେଇପାରିବେ ନାହିଁ। ତେଣୁକରି 47 ଅଙ୍କ ପରେ ହିଁ କଳ୍କୀଙ୍କର ଅବତାର ହେବ। ଆଉ କ'ଣ ହେବ ନା ସେଇ ସମୟରେ ଇନ୍ଦୁ ପରେ ବିନ୍ଦୁ ଉଦୟ ଗମନ। ଇନ୍ଦୁ ଅର୍ଥ ଚନ୍ଦ୍ର, ଚନ୍ଦ୍ର ଉପରେ ତାରା ଉଦୟ ହେବ। 2005 ମସିହାରେ ଚନ୍ଦ୍ର ଉପରେ ତାରା ଉଦୟ ହେଇଥିଲା। ବହୁତ ଜ୍ଞାନୀ ଗୁଣୀ ଭକ୍ତମାନେ ଦେଖିଛନ୍ତି ଆମର ଚନ୍ଦ୍ରକୁ ଲାଗି ଗୋଟାଏ ତାରା ଉଦୟ ହେଇଥିଲେ। ତେଣୁ ମହାପୁରୁଷ କହିଲେ ଠାକୁର ରାଜାଙ୍କର ସେତେବେଳେ 47 ଅଙ୍କ ଚାଲିଥିବ, ଚନ୍ଦ୍ର ଉପରେ ତାରା ଉଦୟ ହେବ, ଆଉ ଏମନ୍ତ ଲକ୍ଷଣ ଦେଖିବୁ ଯେବେ ପ୍ରଭୁ ଜନମ ହୋଇଥିବେ ତେବେ। ତେଣୁକରି ଏଇ ଲକ୍ଷଣ, ଦୁଇଟା ଲକ୍ଷଣ, ଠାକୁର ରାଜାଙ୍କର ଅଙ୍କ 40 47 ଅଙ୍କ ଆଉ ଚନ୍ଦ୍ର ଉପରେ ତାରା, ଏ ଦୁଇଟି ଲକ୍ଷଣ ଯେତେବେଳେ ଦେଖିବୁ ଜାଣିବୁ ପ୍ରଭୁଙ୍କର ଅବତାର ତାପରେ ହେବ। ତେଣୁକରି ମହାପୁରୁଷଙ୍କ କଥା ଅନୁସାରେ ପ୍ରଭୁଙ୍କ ଅବତାର ଧର୍ମ ସଂସ୍ଥାପନା ଆକୁ ଅନୁକରଣ କରନ୍ତୁ, ଅନୁଶୀଳନ କରନ୍ତୁ, ବୁଝନ୍ତୁ, ପଢ଼ନ୍ତୁ, ଶିଖନ୍ତୁ, ତେବେ ପ୍ରଭୁଙ୍କ ସମ୍ବନ୍ଧରେ ବହୁତ ଜ୍ଞାନ ଆସିପାରିବ। ତେଣୁକରି ଆମେ ଅଲଗା ବାଟରେ ଯୁକ୍ତିତର୍କ ମାଧ୍ୟମରେ ପ୍ରଭୁଙ୍କୁ ବନ୍ଦନା କରିପାରିବା ନାହିଁ, ପ୍ରମାଣ କରିପାରିବା ନାହିଁ। ଆମ ପାଖରେ ଅଶେଷ ଗ୍ରନ୍ଥ ଏବଂ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କୃପା, ଭଗବାନ ବିଷ୍ଣୁଙ୍କର ନିରାକାରଙ୍କ କୃପାରୁ ପଞ୍ଚସଖା ଗ୍ରନ୍ଥ ଅଛି, ମାଳିକା ଅଛି। ସେ ମାଳିକାକୁ ଅନୁକରଣ କରିବା ଏବଂ ମାଳିକାରେ ଯାହା ଲେଖା ହେଇଛି ସେ ଅନୁସାରେ ଯଦି ଅନୁକରଣ କରିବା, ତେବେ ନଦୀ ଯେଭଳି ସମୁଦ୍ରରେ ମିଶିପାରେ, ସେ ଭକ୍ତମାନେ ମଧ୍ୟ ପ୍ରଭୁଙ୍କ ସହିତ ମିଶିବାର ସମୟ ଆସିଛି, ମିଶିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସମୟ ଏବଂ ଶାସ୍ତ୍ରକୁ ବିନିଯୋଗ କରନ୍ତୁ ଆଉ ଶାସ୍ତ୍ରକୁ ଠିକ୍ ବାଟରେ ନିଅନ୍ତୁ। ପ୍ରଭୁଙ୍କୁ ଧର୍ମ ସଂସ୍ଥାପନା ସମୟ ଯେତେବେଳେ ଆସିଯାଇଛି, ସେତେବେଳେ ରାସ୍ତା ଭୁଲ ହେଲେ ଆମେ ରାସ୍ତାରେ ଠିକ୍ ବାଟରେ ନ ଗଲେ, ଠିକ୍ ରାସ୍ତାରେ ନ ଯାଇପାରିକି ଆମେ ଦିଗହରା ହେବା। ତେଣୁକରି ବର୍ତ୍ତମାନ ସମୟ ସେ ସମୟ, ସେ ସମୟରେ ସମୟକୁ ଉପଯୋଗ କରନ୍ତୁ। ମହାପୁରୁଷ କହିଲେ ସଂସାର ସମୟ ଅତି ମାୟାମୟ, ସମୟକୁ ପୂଜା କର, ସଂଜ୍ଞାହୀନ ହେଲେ ଜ୍ଞାନ ଶୂନ୍ୟ ହେବୁ, ନ ରହିବ ଥଳ କୂଳ। ହେଲେ ସଂସାର ସମୟ ଅତି ମାୟାମୟ, ସମୟକୁ ପୂଜା କର। ବର୍ତ୍ତମାନ ଯେଉଁ ସମୟକୁ ଜ୍ଞାନୀ ଗୁଣୀ ଭକ୍ତମାନେ ପୂଜା କରନ୍ତୁ, କାହିଁକି ନା ଭକ୍ତ ଭଗବାନଙ୍କର ମିଳନର ସମୟ, କଳ୍କି ଅବତାରଙ୍କର ଧର୍ମ ସଂସ୍ଥାପନାର ସମୟ। ତେଣୁକରି ଏ ସମୟକୁ ଯଦି ଠିକ୍ ଭାବରେ ଆମେ ପୂଜା ନ କରିବା, ଉପଯୋଗ ନ କରିବା, ତେଣୁକରି ଆମେ ସଂଜ୍ଞାହୀନ ବେହୋସ ହେଇଯିବା। ଯାହା ପରିସ୍ଥିତି, ଏ ପରିସ୍ଥିତିରେ ମାଳିକା ଶୁଣି ନ ବୁଝିବା, ସେଇଭଳି ପରିସ୍ଥିତି ହେବ। ତେଣୁକରି ଜ୍ଞାନ ଶୂନ୍ୟ ହେଲେ ସଂଜ୍ଞାହୀନ ହେବ, ନ ରହିବ ଥଳକୂଳ। ଆଗକୁ ଅଗାଧ ସାଗର ମାଡ଼ି ଆସୁଛି, ମହାବିପତ୍ତି ମାଡ଼ି ଆସୁଛି। ସେ ବିପଦରୁ ରକ୍ଷା ପାଇବା ପାଇଁ ସଂସାର, ପରିଜନ, ପିଲା ଛୁଆ, ବନ୍ଧୁ ବାନ୍ଧବ ଏବଂ ପରିବେଶ, ପରିସ୍ଥିତି, ଗ୍ରାମ, ଦେଶକୁ ରକ୍ଷା କରିବା ପାଇଁ କଳ୍କି ଦେବଙ୍କର ସମର୍ପଣ ଛଡ଼ା ଆଉ ରାସ୍ତା ନାହିଁ। ଆଜି ସମୟ ହେଇଯାଇଛି ଆଜ୍ଞା। ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।